ତେବେ ଏବେ ଆସନ୍ତୁ ଜାଣିବା, ଘର କଲାବେଳେ କରନ୍ତୁ ନାହିଁ ଏଭଳି ଭୁଲ, ଯାହା ଆପଣଙ୍କ ଘରକୁ ଆଣିପାରେ ବିପଦ। ତେବେ ତୁଳସୀ ହେଉଛି ସର୍ବଶ୍ରେଷ୍ଠ ବୃକ୍ଷ ଏବଂ ଅମୃତ। କେବେ ହେଲେ ତୁଳସୀ ଗଛ ବା ବୃନ୍ଦାବତୀଙ୍କୁ ଅପମାନିତ କରନ୍ତୁ ନାହିଁ ଏବଂ ତୁଳସୀ ବୃକ୍ଷକୁ କେବେ ହେଲେ ପାଦରେ ସ୍ପର୍ଶ କରନ୍ତୁ ନାହିଁ, ଯାହା ଆଣିପାରେ ବିପଦ। ଗୃହ ଶୁଭ ଦେବା ବେଳେ ଗୃହକର୍ତ୍ତାଙ୍କର ରାଶି ନକ୍ଷତ୍ରକୁ ଦେଖି ଭାଗ ଓ ବନ୍ଧ ନିର୍ଣ୍ଣୟ କରନ୍ତୁ। ଘର ନିର୍ମାଣ କଲାବେଳେ ପାଇଖାନା ଭୁଲ ସ୍ଥାନରେ ରହିଲେ, ସିଢ଼ି ଭୁଲ ସ୍ଥାନରେ ରହିଲେ ସଦାସର୍ବଦା ବିପଦ ଆସିଥାଏ। ବାସ୍ତୁ ଦୋଷ ସୃଷ୍ଟି ହୋଇ ବଂଶ ନାଶ ହେବାର ମଧ୍ୟ ନଜିର ରହିଛି। ଗୃହ ଶୁଭ ଦେବା ବେଳେ ପଞ୍ଜିକାରୁ ଶୁଭ ତିଥି, ନକ୍ଷତ୍ର ଏସବୁ ଦେଖିକି ଆପଣ ଯାଇକି ଗୃହ ଶୁଭ ଦିଅନ୍ତୁ। ଏବଂ ଗୃହ ଶୁଭ ଦେବା ପରେ ନିର୍ମାଣ ଆରମ୍ଭ କରି କେବେ ହେଲେ ଗୃହକୁ ଦକ୍ଷିଣ ପଶ୍ଚିମକୁ ବୃଦ୍ଧି କରନ୍ତୁ ନାହିଁ, ଯାହା ଆକସ୍ମିକ ଦୁର୍ଘଟଣା କରାଇବ। ଶୁଭ ଦେବା ପୂର୍ବରୁ ଭୂମିକୁ ଶୋଧନ କରନ୍ତୁ ଏବଂ ପରୀକ୍ଷା ମଧ୍ୟ କରନ୍ତୁ। ଯଦି ଏହା ନ କରନ୍ତି, ତାହେଲେ ମଧ୍ୟ ଗୃହ ନିର୍ମାଣରେ ସମସ୍ୟା ଆସିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ସଦାସର୍ବଦା ମନେ ରଖିବେ, ତୁଳସୀ ଆମ ପାଇଁ ହେଉଛି ଅମୃତର ଉତ୍ସ। ତେଣୁ ତୁଳସୀକୁ ସଦାସର୍ବଦା ସମ୍ମାନ କରିବା, ଘର ଦୁଆର ମୁହଁରେ ଯେଉଁ ରଖିଛନ୍ତି ବୃନ୍ଦାବତୀ ତାଙ୍କୁ ସମ୍ମାନ କରିବା, କେବେ ହେଲେ ତାଙ୍କୁ ଅସମ୍ମାନିତ କରିବାନି, ଯାହା ଆମକୁ ଦୁଃଖ, କଷ୍ଟ, ଯନ୍ତ୍ରଣା, ଆର୍ଥିକ କଷ୍ଟ ସବୁ ଦେଇଥାଏ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।